ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାପ ପୁଅଙ୍କୁ ଆକ୍ରମଣ କଲେ ଅନ୍ୟ ଏକ ପରିବାର। ଗୁରୁତର ଅବସ୍ଥାରେ ବାପ ପୁଅଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆନନ୍ଦପୁର ଥାନା ଅନ୍ତର୍ଗତ ଦଧିବାମନପୁର ପଞ୍ଚାୟତ ଅକରୁଆ ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କୋଦଣ୍ଡ ଜେନା ଓ ତାଙ୍କ ପୁଅଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି ସେହି ଗାଁର ପତିତ ପାବନଙ୍କ ପରିବାର। ଅନେକ ବର୍ଷ ପୂର୍ବରୁ ଲାଗିଥିବା ଝଗଡ଼ାର ଆପୋଷ ସମାଧାନ ହୋଇଯାଇଥିଲେ ମଧ୍ୟ ଅଚାନକ କୋଦଣ୍ଡଙ୍କ ଘର ଭିତରକୁ ପଶି ଆସି ଉଭୟ ବାପ ଓ ପୁଅଙ୍କୁ ମାରଣାସ୍ତ୍ରରେ ଆକ୍ରମଣ ହୋଇଛି। ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଘଟଣାକୁ ନେଇ ଆନନ୍ଦପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ଏଯାବତ୍ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି।
ଧାଇଁକି ଆସିକି ମୋ ପୁଅକୁ ଡାକିଲେ, ମୋ ପୁଅ ଗଲା ତାଙ୍କ କତିକି, ଟାଣିକି ନେଇକି ପତିତ ମୋ ମଝିଆ ପୁଅକୁ ହାଣିଦେଲା। ସେଠି ଶଶିଆ ଧାଇଁକି ଆସିକି ତା ବାପୁକୁ ହାଣିଦେଲା। ସେ ତାପସ ଧାଇଁକି ଆସିକି ମୁଖରେକିନା ତା ମୁହଁକୁ ପିଟିଲା। ବସ ସାରା ଧାଇଁକି ଆସିକି ଯୋଉ ଛିନଛତର କରିକି ଆମକୁ ହଇରାଣ ହିନସ୍ତା କରିକି ଗାଁରୁ ଖେଦିଦେଲେ। ତାର ଗଣ୍ଡଗୋଳ ନାହିଁ, ଆମେ ବସିଥିଲୁ। ସେ ପତିତ ଟଙ୍କା ଦେଇକି ଗଣ୍ଡଗୋଳ କରେଇକିନା ପିଲାକୁ ମଦ ଦେଇକିନା ମାଡ଼ କରେଇଛି, ଖାଲି ଅଦ୍ଭୁତ। ସେଟା ଆଗରୁ 3-4 ବର୍ଷ ତଳେ ଆମର ନିଷ୍ପତ୍ତି ହେଇଯାଇଥିଲା।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାପ ପୁଅଙ୍କୁ ଆକ୍ରମଣ କଲେ ଅନ୍ୟ ଏକ ପରିବାର। ଗୁରୁତର ଅବସ୍ଥାରେ ବାପ ପୁଅଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆନନ୍ଦପୁର ଥାନା ଅନ୍ତର୍ଗତ ଦଧିବାମନପୁର ପଞ୍ଚାୟତ ଅକରୁଆ ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କୋଦଣ୍ଡ ଜେନା ଓ ତାଙ୍କ ପୁଅଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି ସେହି ଗାଁର ପତିତ ପାବନଙ୍କ ପରିବାର। ଅନେକ ବର୍ଷ ପୂର୍ବରୁ ଲାଗିଥିବା ଝଗଡ଼ାର ଆପୋଷ ସମାଧାନ ହୋଇଯାଇଥିଲେ ମଧ୍ୟ ଅଚାନକ କୋଦଣ୍ଡଙ୍କ ଘର ଭିତରକୁ ପଶି ଆସି ଉଭୟ ବାପ ଓ ପୁଅଙ୍କୁ ମାରଣାସ୍ତ୍ରରେ ଆକ୍ରମଣ ହୋଇଛି। ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଘଟଣାକୁ ନେଇ ଆନନ୍ଦପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ଏଯାବତ୍ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି।
ଧାଇଁକି ଆସିକି ମୋ ପୁଅକୁ ଡାକିଲେ, ମୋ ପୁଅ ଗଲା ତାଙ୍କ କତିକି, ଟାଣିକି ନେଇକି ପତିତ ମୋ ମଝିଆ ପୁଅକୁ ହାଣିଦେଲା। ସେଠି ଶଶିଆ ଧାଇଁକି ଆସିକି ତା ବାପୁକୁ ହାଣିଦେଲା। ସେ ତାପସ ଧାଇଁକି ଆସିକି ମୁଖରେକିନା ତା ମୁହଁକୁ ପିଟିଲା। ବସ ସାରା ଧାଇଁକି ଆସିକି ଯୋଉ ଛିନଛତର କରିକି ଆମକୁ ହଇରାଣ ହିନସ୍ତା କରିକି ଗାଁରୁ ଖେଦିଦେଲେ। ତାର ଗଣ୍ଡଗୋଳ ନାହିଁ, ଆମେ ବସିଥିଲୁ। ସେ ପତିତ ଟଙ୍କା ଦେଇକି ଗଣ୍ଡଗୋଳ କରେଇକିନା ପିଲାକୁ ମଦ ଦେଇକିନା ମାଡ଼ କରେଇଛି, ଖାଲି ଅଦ୍ଭୁତ। ସେଟା ଆଗରୁ 3-4 ବର୍ଷ ତଳେ ଆମର ନିଷ୍ପତ୍ତି ହେଇଯାଇଥିଲା।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାପ ପୁଅଙ୍କୁ ଆକ୍ରମଣ କଲେ ଅନ୍ୟ ଏକ ପରିବାର। ଗୁରୁତର ଅବସ୍ଥାରେ ବାପ ପୁଅଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆନନ୍ଦପୁର ଥାନା ଅନ୍ତର୍ଗତ ଦଧିବାମନପୁର ପଞ୍ଚାୟତ ଅକରୁଆ ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କୋଦଣ୍ଡ ଜେନା ଓ ତାଙ୍କ ପୁଅଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି ସେହି ଗାଁର ପତିତ ପାବନଙ୍କ ପରିବାର। ଅନେକ ବର୍ଷ ପୂର୍ବରୁ ଲାଗିଥିବା ଝଗଡ଼ାର ଆପୋଷ ସମାଧାନ ହୋଇଯାଇଥିଲେ ମଧ୍ୟ ଅଚାନକ କୋଦଣ୍ଡଙ୍କ ଘର ଭିତରକୁ ପଶି ଆସି ଉଭୟ ବାପ ଓ ପୁଅଙ୍କୁ ମାରଣାସ୍ତ୍ରରେ ଆକ୍ରମଣ ହୋଇଛି। ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଘଟଣାକୁ ନେଇ ଆନନ୍ଦପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ଏଯାବତ୍ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି।
ଧାଇଁକି ଆସିକି ମୋ ପୁଅକୁ ଡାକିଲେ, ମୋ ପୁଅ ଗଲା ତାଙ୍କ କତିକି, ଟାଣିକି ନେଇକି ପତିତ ମୋ ମଝିଆ ପୁଅକୁ ହାଣିଦେଲା। ସେଠି ଶଶିଆ ଧାଇଁକି ଆସିକି ତା ବାପୁକୁ ହାଣିଦେଲା। ସେ ତାପସ ଧାଇଁକି ଆସିକି ମୁଖରେକିନା ତା ମୁହଁକୁ ପିଟିଲା। ବସ ସାରା ଧାଇଁକି ଆସିକି ଯୋଉ ଛିନଛତର କରିକି ଆମକୁ ହଇରାଣ ହିନସ୍ତା କରିକି ଗାଁରୁ ଖେଦିଦେଲେ। ତାର ଗଣ୍ଡଗୋଳ ନାହିଁ, ଆମେ ବସିଥିଲୁ। ସେ ପତିତ ଟଙ୍କା ଦେଇକି ଗଣ୍ଡଗୋଳ କରେଇକିନା ପିଲାକୁ ମଦ ଦେଇକିନା ମାଡ଼ କରେଇଛି, ଖାଲି ଅଦ୍ଭୁତ। ସେଟା ଆଗରୁ 3-4 ବର୍ଷ ତଳେ ଆମର ନିଷ୍ପତ୍ତି ହେଇଯାଇଥିଲା।